ମୁଁ ହେଲି ଜିଲ୍ଲା ନିୟୋଜନ ଅଧିକାରୀ। ତ ଆଜିର ଏଇ ଯେଉଁ ଶିବିରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ ଜିଲ୍ଲାରେ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଅଛି, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍, ITI, polytechnic, ସେଥିରେ ଝିଅମାନଙ୍କର ଆଡ଼ମିସନ୍ ବଢ଼ାଇବାର ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି କି ଆମେ ମିନିମମ୍ 33% ଝିଅଙ୍କର ଆଡ଼ମିସନ୍ କରିବାର ଅଛି ଏଭ୍ରି ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍। ତ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଆଉ ଗୋଟେ ଅଛି ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ, ଯାହାକି ITI ଆଉ ଡିପ୍ଲୋମା ପାସ୍ କରିଥିବା ଛୁଆମାନେ ବି ଆଡ଼ମିସନ୍ ନେବେ ଏବଂ ସେମାନଙ୍କର ଚାକିରିରେ କିମ୍ବା ସ୍ୱାବଲମ୍ବୀ ହେଇପାରିବେ ସେମାନେ। ତା ଛଡ଼ା ଆମର ସର୍ଟ ଟର୍ମ ଟ୍ରେନିଂ ବି ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଥିରେ ପଞ୍ଚମ କ୍ଲାସ୍ରୁ ଆରମ୍ଭ କରି ଚତୁର୍ଥ ପିଲାମାନେ ଆଡ଼ମିସନ୍ ନେଇପାରିବେ, 18ରୁ 35 ବର୍ଷ ପିଲା। ସେମାନେ ସେଥିରେ ଟ୍ରେନିଂ ନେଲେ ନିଜେ ବି କିଛି ତାକୁ ୟୁଜ୍ କରି କରିପାରିବେ। ତା ଛଡ଼ା ଚାକିରି ବି ସେଥିରେ ଆମେ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରୁଛୁ। ତ ଏଥିରେ ଆମର ଯେଉଁ ବେକାର ଯୁବକ ଯୁବତୀ ସବୁ ଅଛନ୍ତି ଆମ ବ୍ଲକ ତଥା ଜିଲ୍ଲାରେ, ସେମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ଉଦ୍ଦିଷ୍ଟ। ତ ସେମାନେ ଏଇ ପ୍ରୋଗ୍ରାମର ସଦୁପଯୋଗ କରି ବିଭିନ୍ନ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ନେଲେ ଏଇ ପ୍ରୋଗ୍ରାମରେ ସଫଳ ହେଇପାରିବେ।
ଧନ୍ୟବାଦ।